କଥା ହେଉଛି ଯେ 30 ଫୁଟ ଗାତ ଖୋଲା ହେଉଛି। ମୁଁ ବହୁତ ପ୍ରାଞ୍ଜଳ ଭାବରେ, ବହୁତ ସ୍ପଷ୍ଟ ଭାବରେ ମୁଁ କହିବାକୁ ଚାହେଁ ଯେ ବିକାଶକୁ କେହି ବିରୋଧ କରୁନାହାନ୍ତି। ବିକାଶକୁ ମୁଁ ସମର୍ଥନ କରୁଛି, ସୌନ୍ଦର୍ଯ୍ୟକରଣକୁ ସମର୍ଥନ କରୁଛି। କେବେ ବି ବନ୍ଧୁଗଣ କେହି ଭାବିବେ ନାହିଁ ଯେ ମୁଁ ବିକାଶକୁ ବିରୋଧ କରୁଛି। କେବେ ବି ମୁଁ ବିକାଶକୁ ବିରୋଧ କରୁନାହିଁ, ସମର୍ଥନ କରୁଛି। କିନ୍ତୁ କଥା ହେଉଛି ଯେ ଆଇନ ପରିସର ଭିତରେ ରହିକି, ମନ୍ଦିରର ସୁରକ୍ଷାକୁ ଆଖି ଆଗରେ ରଖିକି ରାଜ୍ୟ ସରକାରଙ୍କ ତରଫରୁ ସବୁ କାମ ହେବା କଥା, ଯେଉଁଟା କୁହାହେଇଛି ପୁନରାବୃତ୍ତି କରିବି। ଯେତେ ବି ଆମର ବିଧାୟକଗଣ ଅଛନ୍ତି, ସମସ୍ତେ ବିଧାନସଭାରେ ପାଟିତୁଣ୍ଡ କରିଥିଲେ, ନିଜର ଉଦ୍ବେଗ ପ୍ରଦର୍ଶିତ କରିଥିଲେ। ତାପରେ ଗୋଟେ ହାଉସ୍ କମିଟି କରାଗଲା। କାହିଁକି ଏପର୍ଯ୍ୟନ୍ତ ହାଉସ୍ କମିଟି ତଦାରଖ କରିବା ପାଇଁ ଯେଉଁଟା ଗଠିତ ହେଇଥିଲା, ତଦାରଖ କରିବା ପାଇଁ ଶ୍ରୀମନ୍ଦିରକୁ ଯାଇନାହାନ୍ତି? ଏଇଟା ହେଉଛି ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଏଏସ୍ଆଇର ପରମିଶନ ନ ନେଇକି କାମ କେମିତି କରାଗଲା? ତୃତୀୟ କଥା ହେଉଛି, କିଏ ଅଛି ସେ ଷ୍ଟ୍ରକ୍ଚରାଲ ଇଞ୍ଜିନିୟର ଆଉ କନଜରଭେସନ ଆର୍କିଟେକ୍ଟ ଯେ ରାଜ୍ୟ ସରକାରକୁ 30 ଫୁଟ ଗାତ ଖୋଳିବା ପାଇଁ ପରମିଶନ ଦେଇଛନ୍ତି, ପରାମର୍ଶ ଦେଇଛନ୍ତି? ସେ କୋଉ ଇଞ୍ଜିନିୟର, କୋଉ ଟେକ୍ନିକାଲ ଏକ୍ସପର୍ଟ? ଚତୁର୍ଥ କଥା, କୋଉ ପ୍ରକାରର ଯୋଜନା ଅଛି? ମୋତେ ଲାଗୁଛି ଯେଉଁ ବିକାଶର ସୌନ୍ଦର୍ଯ୍ୟକରଣର ଯୋଜନା, କୋଉ ପ୍ରକାରର ଯୋଜନା ଅଛି ଯେ କେହି ଏ ବିଷୟରେ ଜାଣିନାହାନ୍ତି? 30 30 ଫୁଟ ଗାତ ଖୋଳା ହେଉଛି, କିନ୍ତୁ କେହି ଏ ବିଷୟରେ ଜାଣିନାହାନ୍ତି ଯେ କ'ଣ ପାଇଁ ଗାତ ଖୋଳା ହେଉଛି। ଗୋଟେ ସମୟ ଥିଲା ବନ୍ଧୁଗଣ, ମନ୍ଦିର ଉପରେ କୌଣସି ପ୍ରକାରର ପ୍ଲେନ୍ ବି ଆଲାଉଡ୍ ନଥିଲା, ହେଲିକପ୍ଟର କିମ୍ବା ପ୍ଲେନ୍ ଆଲାଉଡ୍ ନଥିଲା। ବହୁତ ପାଖରେ ଗାଡ଼ି ଯିବାକୁ ଦିଆ ହେଉନଥିଲା, ଯେହେତୁ ଭାଇବ୍ରେସନ୍ ହେବ। କେଉଁ ପରିପ୍ରେକ୍ଷୀରେ ଜେସିବି और ଏକ୍ସକାଭେଟରକୁ ସେଠି ଆଲାଉ କରାଯାଇଛି? କେଉଁ କନଜରଭେସନ୍ ଆର୍କିଟେକ୍ଟ, କେଉଁ ଷ୍ଟ୍ରକ୍ଚରାଲ ଇଞ୍ଜିନିୟର ଏଟା ଆଲାଉ କରିଛନ୍ତି? କ'ଣ ଯୋଜନା ଅଛି? ଆଉ ଏମିତିଆ ଯୋଜନା ଯେ ଆଦରଣୀୟ ଶ୍ରୀ ପିନାକୀ ମିଶ୍ରା, ତାଙ୍କ ପ୍ରତି ମୋର ବହୁତ ସମ୍ମାନ ରହିଛି, ସେ ମୋର ଲୋକସଭାରେ ସହକର୍ମୀ, ସେ ବି ଅନଭିଜ୍ଞ ଅଛନ୍ତି, ଜାଣିନାହାନ୍ତି ଯେ କେଉଁ ଯୋଜନା। ଯଦି ଲୋକସଭା ସାଂସଦ ପୁରୀର ଏ କଥା ଜାଣିବେ ନାହିଁ, ତାହେଲେ 4.5 କୋଟି ଓଡ଼ିଶାବାସୀ କେମିତି ଜାଣିବେ? ଆମମାନଙ୍କର କଥା ପର କଥା। କାହିଁକି, କେଉଁ ପରିପ୍ରେକ୍ଷୀରେ ଏତେ ଅପାରଦର୍ଶୀ ଭାବରେ ସେଠି ଖନନ କାର୍ଯ୍ୟ ଚାଲିଛି? ଏଇଟା ହେଉଛି କଥା। ତା ଛଡ଼ା ମୁଁ କହିବି, କୋଉଟା ଲୁଚେଇବାର ଅଛି ଯେ ଗଜପତି ମହାରାଜ ଯେ ଆମର ସମାଜର ସମ୍ମାନାସ୍ପଦ ବ୍ୟକ୍ତି, ତାଙ୍କର ସାହାରା ନେବାକୁ ପଡ଼ିଲା, ତାଙ୍କୁ ଆଣିବାକୁ ପଡ଼ିଲା ପ୍ରେସ୍ କନଫରେନ୍ସକୁ? କ'ଣ ଦରକାର ଆମକୁ? ଏଠି ଟେକ୍ନିକାଲ ଟିମ୍ର ଓପିନିଅନ ଦରକାର, ଆମକୁ ଏକ୍ସପର୍ଟସ୍ ଦରକାର, ଆମକୁ ଏଏସ୍ଆଇର ପରମିଶନ ଦରକାର, ଆମକୁ ଏଏସ୍ଆଇର ଓପିନିଅନ ଦରକାର। ତ ମୁଁ ଭାବୁଛି ଏଇଟା ଆମ ସମସ୍ତଙ୍କର
ଗଜପତି ମହାରାଜ କହିଲେ ଶ୍ରୀମନ୍ଦିର ସୁରକ୍ଷା।